ଶରତ ଯେବେ ତ ଆସଇ, ଚୌଦିଗ ମହକି ଉଠଇ, କାଶତଣ୍ଡିର ସମ୍ଭାରରେ ପ୍ରକୃତି ସୁନ୍ଦର ଦିଶେ ରେ। ଆକାଶ ନିର୍ମଳ ଦିଶଇ, ଚନ୍ଦ୍ରାଲୋକେ ଝଲକଇ, ମା ଆସନ୍ତି ପୃଥିବୀକୁ, ପାପ ଯେ ସବୁ ନାଶିବାକୁ। ପାପର ଭାରା ହେଲେ ମହି, ଯେବେ ତ ଅସହ୍ୟ ହୁଅଇ, ଦୁଷ୍ଟ ଅସୁର ନାଶିବାକୁ ପ୍ରଭୁ ତ ପଠାନ୍ତି ମାଙ୍କୁ। ମହିଷା ଅଟଇ ଯେ ଦୁଷ୍ଟ, ଲୋକଙ୍କୁ ଦେଲା ବହୁ କଷ୍ଟ, ବ୍ରହ୍ମା ବଳରେ ବଳିଆନ, ନ ମାନେ ଇନ୍ଦ୍ର ଚନ୍ଦ୍ର ପୁଣ। ଦେବତା ମାନେ ସ୍ତୁତି କଲେ, ପ୍ରଭୁ ତ ପ୍ରାର୍ଥନା ଶୁଣିଲେ, ମାଙ୍କୁ ଆଦେଶ ସେ ଦେଲେ, ରମ୍ୟକ ଦୀପରେ ମିଳିଲେ। ସୁନ୍ଦରୀ ନାରୀର ରୂପରେ ବୁଲନ୍ତି ଦୀପର ମଧ୍ୟରେ, ନାରଦ ଉଚାଟିଲେ ଯାଇ, ନାରୀଏ ଅଛି ତୋର ପାଇଁ। ଅପୂର୍ବ ଶୋଭା କାନ୍ତି ତାର, ତୁ ତାକୁ କର ଯେ ନିଜର। ନାରଦ ଏମନ୍ତ କହିଲେ, ସେଠାରୁ ସିଏ ଚଳିଗଲେ। ମହିଷା ଅଧୈର୍ଯ୍ୟ ହୋଇଲା, ଶୁମ୍ଭ ନିଶୁମ୍ଭେ ଡକାଇଲା, ରମ୍ୟକ ଯାଅ ବେଗେ ଚଳି, ଆଣ ସେ ସୁନ୍ଦରୀ ରମଣୀ। ନ ଆଣି ପାରିଲେ ତାହାକୁ, ମାରିବି ଅବଶ୍ୟ ତୁମ୍ଭକୁ। ଶୁମ୍ଭ ନିଶୁମ୍ଭ ଚଳିଗଲେ, ରମ୍ୟକ ଦୀପରେ ମିଳିଲେ। ଦେଖିଲେ ସୁନ୍ଦରୀ ରମଣୀ, ନୃତ୍ୟ ସେ କରୁଅଛି ପୁଣି, ତାହାର ନୃତ୍ୟରେ ବିଭୋର, ଦେଖି ଚକିତ ସେ ଅସୁର। ରମଣୀ ରତନ ବୋଲଇ, ତୁମ ଦୁହିଁଙ୍କୁ ଭଲ ପାଇ। ଦେଖିବି ମୁହିଁ ତୁମ ନୃତ୍ୟ, ଗାଇବି ତୁମ ସଙ୍ଗେ ଗୀତ। ବେନି ଅସୁର ନୃତ୍ୟ କଲେ, ହସ୍ତକୁ ମୁଣ୍ଡରେ ରଖିଲେ, ଜୀବନ ସେ ଦୁହେଁ ହାରିଲେ, ସାପ୍ୟ ଆଗରୁ ପାଇଥିଲେ। ଖବର ମହିଷା ପାଇଲା, ସୈନ୍ୟ ସାମନ୍ତ ନେଇଗଲା, ରମ୍ୟକ ଦୀପରେ ମିଳିଲା, ସୁନ୍ଦରୀ ନାରୀକୁ ଦେଖିଲା। ତୁହି ତ ହେବୁ ଅଙ୍ଗ ସଜ୍ଜା, କାହିଁକି କରିବି ତ ଜୁଝା। ମା କରିଲେ ଯେତେ ରଣ, ନହେଲା ମହିଷା ମରଣ। ବିଷ୍ଣୁ ତ କହିଲେ ମାଙ୍କୁ, ଦେଖାଅ ଯୌବନ ତାହାକୁ। ବରସେ ପାଇଛି ଅସୁର, ସହଜେ ଜୀବନି ସେ ପୁର। ମା ତ ଏମନ୍ତ କରିଲେ, ଜାନୁ ଯୌବନ ଦେଖାଇଲେ, ଅସୁର ହେଲା ଆତ୍ମହରା, ତ୍ରିଶୂଳ ପୁରାଇଲେ ପରା। ମାଙ୍କ ହସ୍ତେ ପ୍ରାଣ ଗଲା, ତ୍ରିପୁର ଶାନ୍ତି ତ ଲଭିଲା। ସେହି ତ ମା ଦଶ ଭୁଜା, ସର୍ବେ କରନ୍ତି ତାଙ୍କ ପୂଜା। ସେହି ମା ଦୁର୍ଗତି ନାଶିନୀ, ଅଟନ୍ତି ବିପଦ ଭଞ୍ଜନୀ, ରମ୍ୟକ ବର୍ତ୍ତିନୀ ସେ ମା, ଡାକିଲେ ହୁଅନ୍ତି ଯେ ଠିଆ। ଶୈଳଠୁ ଜନମ ହୋଇଣ, ଶୈଳସୁତା ତ ନାମ ଜାଣ, ଶକ୍ତିଦାୟିନୀ ମା ସେ ତ, ନାଶନ୍ତି ଦୁଃଖକୁ ବହୁତ। ଶ୍ରୀରାମ ପୂଜିଲେ ତାହାଙ୍କୁ, ବଧିଲେ ଦୁଷ୍ଟ ରାବଣକୁ। ସେହି ତ ମା ଜଗଦମ୍ବା, ନ ଡାକି ରହିପାରେ କେବା। ମାଗୋ ଜଗତ ଜନନୀ, ଦୁଷ୍ଟ ନିବାରି ସନ୍ଥ ପୁଣି, ବର୍ଷକେ ଥରେ ଆସୁ ତୁହି, ସୁନ୍ଦର ଦିଶେ ପରମହି। ଷଷ୍ଠୀ ସପ୍ତମୀ ପୂଜା ହୁଏ, ଅଷ୍ଟମୀ ବଳି ସେହି ଖାଏ, ନବମୀ ପରେ ଦଶହରା, ଲୋକେ ହୁଅନ୍ତି ଆତ୍ମହରା।
ପରେ ହୁଏ ତ ଭସାଣି, ମାତ ନିଏ ଯେ ମେଲାଣି। ଏତିକି ଗୁହାରି ମାଙ୍କୁ, ଭଲରେ ରଖିଥା ସଭିଙ୍କୁ।